ଗଞ୍ଜାମ ଡାଉଗାଁରେ ପାଣି ପାଇଁ ଲଢ଼େଇ, ପିଇବା ପାଣି ପାଇଁ ଗରାବାଲ୍ଟି ଧରି ରାସ୍ତା ଅବରୋଧ। ଆସିକା ସୋଡ଼ା ମୁଖ୍ୟ ରାଜପଥ ବ୍ଲକ, ରାସ୍ତାରେ ଅଟକିଛି ଶତାଧିକ ଗାଡ଼ି।
କୋରିଅର ପ୍ୟାକେଟରେ ଚାଲିଥିଲା ଗଞ୍ଜେଇ ଚୋରା ଚାଲାଣ। ରାଜଧାନୀରୁ ଦୁଇ ଗଞ୍ଜେଇ ବେପାରୀ ଗିରଫ। କୋରିଅର ସଂସ୍ଥାର ଅଭିଯୋଗ ପରେ ମାଡ଼ି ବସିଲା ଶହୀଦନଗର ପୋଲିସ।
ପୁରୀରେ ଆନ୍ତର୍ଜାତୀୟ ବିମାନ ବନ୍ଦର ପ୍ରତିଷ୍ଠାକୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ କଡ଼ା ବିରୋଧ। କହିଲେ, ବିକାଶର ସ୍ୱରୂପକୁ ଉଚିତ ଢଙ୍ଗରେ ବୁଝିବା ଆବଶ୍ୟକ। ବିମାନ ବନ୍ଦର ହେଲେ ଲୋପ ପାଇଯିବ ଗୋଚର ଭୂମି, ତୀର୍ଥଭୂମି ପର୍ଯ୍ୟଟନ କ୍ଷେତ୍ର ପାଲଟିବା ଆଶଙ୍କା।
ମନ୍ କି ବାତ୍ରେ ଅଲିମ୍ପିକ୍ସର ଗୌରବର ଗାଥା ବଖାଣିଲେ ପ୍ରଧାନମନ୍ତ୍ରୀ। ଜନ୍ମାଷ୍ଟମୀର ଶୁଭେଚ୍ଛା ସହିତ କରୋନା ପାଇଁ ସତର୍କ ରହିବାକୁ ପରାମର୍ଶ। ସମସ୍ତଙ୍କର ପ୍ରୟାସରୁ ଦେଶ ଖେଳରେ ସଫଳତା ମିଳିବା ନେଇ ଆଶା।
ही भारत खेलों में वो ऊंचाई प्राप्त कर सकेगा जिसका वो हकदार है।
କାବୁଲରେ ପୁଣି ଆତଙ୍କବାଦୀ ଆକ୍ରମଣ ଆଶଙ୍କା। ଆମେରିକାଙ୍କୁ ଏୟାରପୋର୍ଟ ଇଲାକା ଛାଡ଼ିବାକୁ ନିର୍ଦ୍ଦେଶ। ବିସ୍ଫୋରଣକାରୀଙ୍କୁ ପୁଣି ବିଡେନଙ୍କ ଧମକ, ନିସ୍ତାର ମିଳିବନି।
କେରଳକୁ କଲବଲ କଲାଣି କରୋନା। ଦିନକରେ 31,000ରୁ ଅଧିକ ପଜିଟିଭ, 153 ମୃତ। ସୋମବାରରୁ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ଦେଶରେ 24 ଘଣ୍ଟାରେ 45,083 ନୂଆ ସଂକ୍ରମିତ ଚିହ୍ନଟ। ରାଜ୍ୟରୁ ବାହାରିଲେ 849 କରୋନା ରୋଗୀ।
କ୍ରୀଡ଼ା ଦିବସରେ ଦେଶବାସୀଙ୍କୁ ଚାନ୍ଦି ଭେଟି। ଟୋକିଓ ପାରାଅଲିମ୍ପିକ୍ସରେ ରୌପ୍ୟ ପଦକ ହାସଲ କଲେ ପାଡଲର ଭାବିନା ପଟେଲ। ଦେଶସାରା ଖୁସିର ମାହୋଲ।
चूक रह गई है तो मैं उसको पूरा करने की कोशिश नेक्स्ट टाइम ज़रूर करूँगी।
ଫୋନ୍ କରି ଶୁଭେଚ୍ଛା ଜଣାଇଲେ ପିଏମ୍।
चूक रह गई है तो मैं उसको पूरा करने की कोशिश नेक्स्ट टाइम ज़रूर करूँगी।